ଛତିଶଗଡ଼ର ବିଜାପୁରରେ ଏକ ବଡ଼ ଆଇଇଡି ବିସ୍ଫୋରଣ ଘଟିଛି। ଏହି ଦୁର୍ଘଟଣାରେ ଜଣେ ଜିଲ୍ଲା ରିଜର୍ଭ ଗାର୍ଡ ଯବାନ ସହିଦ ହୋଇଛନ୍ତି ଏବଂ 3 ଜଣ ଯବାନ ଆହତ ହୋଇଛନ୍ତି। ସ୍ଥାନୀୟ ଅଧିକାରୀଙ୍କ ଅନୁସାରେ ଏହି ଆଇଇଡି ନକ୍ସଲମାନେ ଲଗାଇଥିଲେ, ଯାହାଫଳରେ ଅଞ୍ଚଳରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ବିଷୟରେ ସୂଚନା ଦେଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସୋମବାର ସକାଳେ ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ ନିକଟରେ ଏ ବିସ୍ଫୋରଣ ଦେଖାଯାଇଥିଲା। ଅଧିକାରୀ କହିଛନ୍ତି ଯେ ଡିଆର୍ଜି ଏବଂ ରାଜ୍ୟ ପୋଲିସର ଏକ ଟିମ୍ ମିଶି ରବିବାର ନକ୍ସଲ ବିରୋଧରେ ଏକ ଅଭିଯାନ ଚଳାଇଥିଲେ। ଏହି ସମୟରେ ନକ୍ସଲମାନେ ରାସ୍ତାରେ ଏକ ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ୍ ରଖିଥିଲେ। ସୁରକ୍ଷା ବାହିନୀର ଦଳ ଘଟଣାସ୍ଥଳରେ ପହଞ୍ଚିବା ପରେ ଏକ ଜୋରଦାର ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଯବାନ ଶହୀଦ ହୋଇଥିଲେ। ପୋଲିସ ଅନୁସାରେ ବିସ୍ଫୋରଣରେ ଡିଆର୍ଜି ଯବାନ ଦିନେଶ ନାଗ ପ୍ରାଣ ହରାଇଛନ୍ତି ଏବଂ 3 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଆବଶ୍ୟକ ଚିକିତ୍ସା ଦେବା ପରେ ଜଙ୍ଗଲରୁ ବାହାରକୁ ନିଆଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।